ମୋହିନୀ।
କଳା ଶାଢ଼ୀ ପିନ୍ଧିଥିବା ଗୋଟିଏ ସ୍ତ୍ରୀ ଲୋକ ଆଣ୍ଠେଇ ବସିଥାଏ, ଆଉ ତା ପାଖରେ ଗୋଟିଏ କୁରାଢ଼ି ଧରି ଲୋକଟିଏ ଠିଆ ହୋଇଥାଏ। ରାଜନ ନାମକ ଜଣେ ବ୍ୟକ୍ତି ଯେତେ ଯାହା କହୁଥିଲେ ବି ସେ ଲୋକ ଶୁଣୁନଥାଏ। ରାଜନ ନାମକ ଜଣେ ସହରୀ ଲୋକ ଶିଳାନାସୀ ଜଙ୍ଗଲରେ ଥିବା ଏକ ଫାର୍ମ ହାଉସ୍ କିଣିଥାଏ। ସେ ସେ ସହରରେ ରହି ରହି ବହୁତ ବୋର୍ ହେଉଥିଲା, ଆଉ ସେ ଏଠାକୁ ରହିବା ପାଇଁ ଆସିଲା। ଆଉ ସେ ଫାର୍ମ ହାଉସ୍ ପଛପଟରେ ବହୁତ ବଡ଼ ଜଙ୍ଗଲ ଥିଲା। ଦିନରେ ବି କେହି ସେ ଜଙ୍ଗଲକୁ ଯିବା ପାଇଁ ଭୟ କରୁଥିଲେ, କାରଣ ଜଙ୍ଗଲଟି ବହୁତ ଘନ ରହୁଥିଲା। ରାଜନ ସେଇ ଫାର୍ମ ହାଉସ୍ ଛଡ଼ା ଆଉ ଗୋଟିଏ ବି ଘର ନଥିଲା, ପୁରା ନୀରବ ସ୍ଥାନ। ସେଥିପାଇଁ ରାଜନ ଏଟାକୁ କିଣିବା ପାଇଁ ବହୁତ ପସନ୍ଦ ହୋଇଥିଲା। କିନ୍ତୁ ସେ ଫାର୍ମ ହାଉସ୍ର ଗୋଟିଏ ରହସ୍ୟ ମଧ୍ୟ ରହିଥିଲା। ସେଠାରେ ଗୋଟିଏ କବାଟ ଅଛି, ଯାହାକି ପ୍ରଥମ ନଜରରେ ଦେଖାଯାଏ ନାହିଁ। ସେ ଘରକୁ ଯିବାକୁ ହେଲେ ତଳେ ସେଇ ମାର୍ବଲ ପାଖରେ ଗୋଟିଏ ଗୁଫିଆ କବାଟ ଅଛି, ସେଇଟା ଖୋଲିକି ଯିବାକୁ ପଡୁଥିଲା। ସେଠାରେ ରହୁଥିବା ପୁରୁଣା ମାଲିକର କିଛି ଜିନିଷ ରହିଥାଏ। ରାଜନର ପିଲା ଆଉ ସ୍ତ୍ରୀ ବହୁତ ଖୁସି ଥିଲେ। ରାଜନ ବି ବହୁତ ଖୁସି ଥିଲା। ଦିନେ ରାଜନ ଦ୍ୱିପହରରେ ବନ୍ଧୁକ ଧରି ଜଙ୍ଗଲ ଆଡ଼କୁ ବାହାରିଲା। ସେ ଜଙ୍ଗଲର ବହୁତ ଘନ ଥିଲା, ଯାହାକି ସୂର୍ଯ୍ୟର କିରଣ ବି ପଡୁନଥିଲା। ଆଉ ସବୁ ଭୟଙ୍କର ଶବ୍ଦ ଶୁଭୁଥିଲା। ଆକାଶର କଳା ବାଦଲ ଛାୟା କରୁଥାଏ। ହଠାତ୍ ରାଜନ ଦେଖିଲା ତାହାରି ବୟସରେ ଗୋଟିଏ ଲୋକ କୁରାଢ଼ି ଧରି ଠିଆ ହୋଇଛି, ଆଉ ଗୋଟିଏ ସ୍ତ୍ରୀ ଲୋକ ଆଣ୍ଠେଇ ବସିଛି। ରାଜନ ଦେଖୁଥାଏ ସେହି ପୁରୁଷ ଲୋକଟିର ଆଖି ବହୁତ ଲାଲ। ରାଜନ ତାକୁ ଯେତେ ରୋକିବା ପାଇଁ କି ଯାହା କହୁଥିଲେ ବି ସେ ଲୋକ କିଛି ନ ଶୁଣୁଥାଏ। ହେଲେ ଶେଷରେ ରାଜନ ତାର ବନ୍ଧୁକରେ ସେଇ ଲୋକକୁ ମାରିଦେଲା, ଆଉ ସେ ସ୍ତ୍ରୀ ଲୋକକୁ ଘରକୁ ନେଇ ଆସିଲା। ରାଜନର ସ୍ତ୍ରୀ କବାଟ ଖୋଲିଲା। ରାଜନର ମନରେ କିନ୍ତୁ ବାସନା ଆଉ କାମନା ଭରି ଯାଉଥାଏ, କାରଣ ସେ ସ୍ତ୍ରୀ ଲୋକଟି ବହୁତ ସୁନ୍ଦର ଥିଲା। ରାଜନର ସ୍ତ୍ରୀ କବାଟ ଖୋଲିଲେ और ତାକୁ କିଛି କପଡ଼ା ଆଉ କିଛି ଖାଇବା ପାଇଁ ଦଉଥାଏ। ଆଉ ଯାହା ବି ପଚାରୁଥିଲେ ସେ ସ୍ତ୍ରୀ ଲୋକଟି କିଛି କହୁନଥାଏ। ବର୍ଷା ବହୁତ ଜୋରରେ ହଉଥାଏ। ରାଜନ ମଦ ପିଉଥାଏ। ରାଜନର ମନ ଭିତରେ କାମନା ଆଉ ବାସନା ଭରି ଯାଉଥାଏ। ଆଉ ସେ ଚାଲିଲା ସେଇ ସ୍ତ୍ରୀ ଲୋକ ପାଖକୁ, ଆଉ ସ୍ତ୍ରୀ ଲୋକଟେ ପାଖରେ ଯାଇ ବାସନା ଆରମ୍ଭ କଲା। ଆଉ ତାର ସ୍ତ୍ରୀ ଆସି ପହଞ୍ଚିଗଲା। ତାର ସ୍ତ୍ରୀ ଆଉ ପିଲାକୁ ସେଠାରୁ ଚାଲିଗଲେ। ରାଜନ ଏସବୁ ସ୍ୱପ୍ନରେ ଦେଖୁଥିଲା। ହଠାତ୍ ତାର ନିଦ ଭାଙ୍ଗିଗଲା। ସେ ଉଠି ପଡ଼ିଲା, ଆଉ ତାକୁ ଗୋଟିଏ ଆବାଜ ହେଉଥିଲା, ଯେମିତିକି କିଛି ମାଂସ ଆଉ ହାଡ଼ ଚୋବାଇ ଖାଉଛି। ବହୁତ ବାସ୍ନା ବି ହେଉଥାଏ, ଅଜବର ବାସ୍ନା ହେଉଥାଏ। ସେ ଯାଇ ପହଞ୍ଚିଲା ସେଇ ଗୁଫିଆ କବାଟ ପାଖରେ। ଦେଖିଲା ଏଇ ବି ଆଡ଼ୁ ଆସୁଛି ସେଇ ବାସ୍ନାଟି। ସେ କବାଟ ଖୋଲି ଦେଖିଲା ଯେ ସେ ସ୍ତ୍ରୀ ଲୋକଟି ତାର ପିଲା ଆଉ ସ୍ତ୍ରୀକୁ ଖାଉ ଚାଲିଛି। ଆଉ ସକାଳୁ ଯେମିତି ହେଲା, ସେ ସ୍ତ୍ରୀ ଲୋକଟି ଭିତରୁ ଥିବା ଆତ୍ମାଟି ବାହାରିଗଲା ସେ ରାଜନକୁ ସେଠାରୁ ନେଇ ଚାଲିଗଲା ଜଙ୍ଗଲ ଭିତରକୁ। ରାଜନ ହାତରେ ଥାଏ ଗୋଟିଏ କୁରାଢ଼ୀ, ଆଉ ସେଇ ସ୍ତ୍ରୀ ଲୋକଟି ଆଣ୍ଠେଇ ବସିଥାଏ।